ଶିକ୍ଷାନୁଷ୍ଠାନ ନିକଟରୁ ନିଶା ଦ୍ରବ୍ୟ ହଟାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ଏସଟିଏଫ। ତେବେ ମୁଁ ଆପଣଙ୍କୁ ଏ ଦେଖାଉଛି ଜୟଦେବ ବିହାର ଯେଉଁ ରହିଛି, ବିଜୁ ପଟ୍ଟନାୟକ କଲେଜ ଯେଉଁ ରହିଛି, ସେ ଅଞ୍ଚଳର ଦୃଶ୍ୟ ଦେଖାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ରେଡ୍ ପରେ ପୁଳା ପୁଳା ସିଗାରେଟ୍ ଏବଂ ଏ ଯେଉଁ ରହିଛି ମାଦକ ଦ୍ରବ୍ୟ ଯେଉଁ କଥା କୁହାଯାଉଛି, ଇଏ ରହିଛି ସ୍ପେଶାଲ କଡ଼ା ଗୁଣ୍ଡି ଯେଉଁ କଥା କୁହାଯାଉଛି ଏବଂ ମିକ୍ସଚର କଥା କୁହାଯାଉଛି। ଦେଖନ୍ତୁ କିଭଳି ଭାବେ ପୁଳା ପୁଳା ସିଗାରେଟ୍ ଏବଂ ଯେଉଁ ରହିଛି ଗୁଟଖା ଏବଂ ଖଇନି ଏବଂ ଏସବୁ ବର୍ତ୍ତମାନ ଜବତ କରିଛି ଏସଟିଏଫ୍ର ଟିମ୍। ତେବେ ପୂର୍ବରୁ ମଧ୍ୟ ଏ ରେଡ୍ ଜାରି ରହିଥିଲା ଏବଂ ଏ ରେଡ୍ ସମୟରେ ବିପୁଳ ସଂଖ୍ୟାରେ ନିଶା ଦ୍ରବ୍ୟ ଜବତ କରିଥିଲା ଏସଟିଏଫ୍ର ଟିମ୍। ବର୍ତ୍ତମାନ ଏ ନେଇ ବର୍ତ୍ତମାନ ଇଏ ଆପଣଙ୍କୁ ମୁଁ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଏସଟିଏଫ୍ର ଟିମ୍ ବର୍ତ୍ତମାନ ଦେଖୁଥିବେ ଜୟଦେବ ବିହାର ଅଞ୍ଚଳର ଯେଉଁ କଲେଜ ଗୁଡ଼ିକ ରହିଛି, କଲେଜ ଗୁଡ଼ିକ ନିକଟରେ ଯେଉଁ ନିଶା ଦ୍ରବ୍ୟ ମିଳୁଛି, ସେ ନିଶା ଦ୍ରବ୍ୟକୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ କିଭଳି ଭାବେ ଏସଟିଏଫ୍ର ରେଡ୍ କରୁଛି, ଏସଟିଏଫ୍ର ରେଡ୍ ଚାଲିଛି। ତେବେ ଇଏ କେବଳ ଜୟଦେବ ବିହାର ଅଞ୍ଚଳ ନୁହଁ, ପୂର୍ବରୁ ଆପଣ କିଟ୍ କଥା କୁହନ୍ତୁ, ଆଇଟିଆର୍ କଥା କୁହନ୍ତୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏସବୁ ରେଡ୍ ଚାଲିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବିଭିନ୍ନ ପ୍ରଚୁର ପରିମାଣର ଯେଉଁ ରହିଛି ସିଗାରେଟ୍ କଥା କୁହନ୍ତୁ, ଗୁଟଖା କଥା କୁହନ୍ତୁ, ତମ୍ବାଖୁ କଥା କୁହନ୍ତୁ, ଏ ପ୍ରଚୁର ପରିମାଣର ଏସବୁ ଜିନିଷ ଜବତ କରିଛି ଏସଟିଏଫ୍ର ଟିମ୍। ତେବେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ ଏବଂ ନିଶା ମୁକ୍ତ କରିବା ପାଇଁ ଯେଉଁ ଅପରେସନ ମୁକ୍ତିକୁ ଆଧାର କରି ବର୍ତ୍ତମାନ ଏସଟିଏଫ୍ର ଟିମ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ଅଫିସର ମାନେ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛନ୍ତି, ଚଢ଼ାଉ ଜାରି ରଖିଛନ୍ତି। ଇଏ ହେଉଛି ଯେଉଁ କଲେଜ ପରିସର, କଲେଜ ପାଖର ଦୃଶ୍ୟ ଗୁଡ଼ିକ ଆପଣ ଦେଖୁଥିବେ, କାରଣ ବିଭିନ୍ନ ସମୟରେ ନିଶା ଖାଇବା ଯୋଗୁଁ ପିଲାମାନେ ଅବାଟରେ ଯାଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏସଟିଏଫ ପକ୍ଷରୁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ରାଜଧାନୀର ତମାମ ଯେଉଁ ରହିଛି ସ୍କୁଲ କଲେଜ ଯେଉଁ ରହିଛି, ସେ ନିକଟରେ ବିକ୍ରି ହେଉଥିବା ନିଶା ଦ୍ରବ୍ୟ ବର୍ତ୍ତମାନ ସ୍ଥିତିରେ କ'ଣ, କେଉଁ କେଉଁ ଜାଗାରେ ନିଶା ଦ୍ରବ୍ୟ ମାନେ ରଖୁଛନ୍ତି, କାହିଁକି ସ୍କୁଲ ଏବଂ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ସାଇଟ୍ରେ ନିଶା ଦ୍ରବ୍ୟ ରହୁଛି, ଏସବୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଡ୍ରଗ୍ କଣ୍ଟ୍ରୋଲ ଏବଂ ଯେଉଁ ରହିଛନ୍ତି ଏସଟିଏଫ୍ର ଯେଉଁ ଟିମ୍ ରହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ମିଳିତ ଚଢ଼ାଉ କରାଯାଉଛି ଏବଂ ମିଳିତ ଚଢ଼ାଉରେ ପ୍ରଚୁର ପରିମାଣର ଯେଉଁ ନିଶା ଦ୍ରବ୍ୟ ରହିଛି, ନିଶା ଦ୍ରବ୍ୟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ଏବଂ ଦୋକାନରେ ଯେଉଁ ରହିଛି ଛୋଟମୋଟ ଦୋକାନକୁ ବି ଛଡ଼ାଯାଉନି, କାରଣ ଶିକ୍ଷାନୁଷ୍ଠାନ ନିକଟରେ ଯାହାକି ସୂଚନା ରହିଛି କି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ଏହାରି ନିକଟରେ ନିଶା ଦ୍ରବ୍ୟ ଗୁଡ଼ିକ ମିଳୁଛି ଏବଂ ୟାକୁ ଖାଇ ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତେବେ ଆମ ସହିତ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ବର୍ତ୍ତମାନ ରେଡ୍ କରୁଛନ୍ତି, କ'ଣ କ'ଣ ସାର୍ ମିଳିଲାଣି?
ଏଠି ଗୁଡ଼ାଏ ସେ ଯେଉଁ ଆମର ଯେଉଁ ବ୍ୟାନ୍ ପ୍ରଡ଼କ୍ଟ ସବୁ ଅଛି, ବ୍ୟାନ୍ ଗୁଟକା ଯେଉଁଟାକି ତବାକୋ କଣ୍ଟେନିଂ ଯେଉଁ ପାନ ମସଲା ଅଛି, ସେଇଟା ବହୁତ ପୁରା ଧରା ହେଲାଣି। ଆଉ ଏମାନଙ୍କୁ ବାରମ୍ବାର ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ବିକ୍ରି କରିବା ମନା କରୁଥିଲୁ, ତଥାପି ଏମାନେ ରଖୁଛନ୍ତି। ଏଇଟା ମେ ବି ସ୍ମଗଲିଂରେ ଆସିକି ସବୁ ଇଲିଗାଲ ୱେରେ ବିକ୍ରି ହେଉଛି। ତେଣୁ ତାପରେ ଗୋଟେ ଜୋରସୋର ଆମର ପ୍ରୟାସ ଚାଲିଛି, ଚଢ଼ଉ ଜାରି ରହିଛି। ଆଉ ଏଇଟା ଟୋଟାଲି ମେନଲି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଖାପାଖି କିମ୍ବା ଜେନେରାଲ ପବ୍ଲିକ୍ ୟାକୁ ୟୁଜ୍ ନ କରିବା ପାଇଁ ଆମେ ଆୱାରନେସ୍ ପ୍ଲସ୍ ଏନଫୋର୍ସମେଣ୍ଟ ଦୁଇଟା ଡ୍ରାଇଭ୍ ଚାଲିଛି।
ଗୋଟେ କଥା, ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଚଢ଼ାଉ କରାଯାଉଛି ନୂଆ ନୂଆ ନିଶା ଦ୍ରବ୍ୟ ସବୁ ମିଳୁଛି, ସାର୍ କ'ଣ ରହିଛି, ସେ କେତେ କ୍ଷତିକାରକ?
ଯାହା ବି ନୂଆ ନୂଆ ନିଶା ସବୁ ପ୍ରାକ୍ଟିସ୍ ଆଜିକାଲି ମାର୍କେଟକୁ ଆସୁଛି, ଆମେ ତାପରେ ଷ୍ଟ୍ରିକ୍ଟ ନଜର ରଖୁଛୁ ଆଉ ସବୁଗୁଡ଼ାକୁ ଡିସ୍କରେଜ୍ କରିବା ପାଇଁ ଏନଫୋର୍ସମେଣ୍ଟଟାକୁ ଆହୁରି ଜୋରସୋର କରାହେଇଛି। ତେଣୁ ସବୁ ପ୍ରକାର ନିଶା, ଯେଉଁ ଯେତିକି ପ୍ରକାର ନିଶା ମେ ବି ଯୁବ ସମାଜକୁ କବଳିତ କରିବ, ସେ ସବୁଗୁଡ଼ା ଉପରେ ଆମେ ରଖିଛୁ ନଜର ଆଉ ତାକୁ ପୁରା କେମିତି ପ୍ରିଭେଣ୍ଟିଭ୍ ନିଆଯିବ ମେଜର୍ସ, ତାପରେ ଆମେ କାମ କରୁଛୁ।
ନିଶ୍ଚିତ ରୂପେ ଯାହାକି ସାର୍ ବର୍ତ୍ତମାନ ସାର୍ ପୁଣି ଥରେ ଆପଣଙ୍କର ସାର୍ ଅପରେସନ ମୁକ୍ତି ଜରିଆରେ ପୁଣି ଥରେ ଆରମ୍ଭ ହୋଇଛି, ଚଢ଼ାଉ ଆରମ୍ଭ ହୋଇଛି ଜୟଦେବ ବିହାର ଅଞ୍ଚଳରେ। ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଚଢ଼ାଉ କରିଥିଲେ, ବିଭିନ୍ନ ପ୍ରଚୁର ପରିମାଣର ନିଶା ଦ୍ରବ୍ୟ ଜବତ କରିଛନ୍ତି।
ଆପଣ ଜାଣିଛନ୍ତି ଯେ ଯେଉଁ ଅପରେସନ ମୁକ୍ତି ଅଭିଯାନରେ ଏଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୟାସ ଚାଲିଛି ଏସଟିଏଫ ତରଫରୁ। ପ୍ଲସ୍ ଆମର କେବଳ ଏସଟିଏଫ କରୁନାହିଁ, ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ। ଆମର ଡ୍ରଗ୍ ଇନ୍ସପେକ୍ଟର ଏଡିସି ପାଖରେ ବି ଅଛନ୍ତି, ଲୋକାଲ ପୋଲିସଙ୍କ ସହାୟତାରେ ବେସିକାଲି ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ଛୋଟ ଛୋଟ ପାନ ଦୋକାନ ଅଛନ୍ତି, ସ୍ନାକ୍ସ ଦୋକାନ ଅଛନ୍ତି, ସେମାନେ ଯେଉଁ ବିକ୍ରି କରୁଛନ୍ତି, ଗଞ୍ଜେଇ ସିଗାରେଟ୍ ରଖିକି ବିକ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଯେଉଁଟା ବେଆଇନ, ସେଗୁଡ଼ାକ ସବୁ ବିକ୍ରି କରୁଛନ୍ତି। ସେଗୁଡ଼ାକ ଆମେ ମାନେ ଜବତ କରୁଛୁ ଏବଂ ତାଙ୍କ ଏଗେନଷ୍ଟରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ନୂଆ ନୂଆ ଜିନିଷ ସବୁ ଦେଖାଯାଉଛି ବର୍ତ୍ତମାନ, ସେ ଯେଉଁ ଗୁଣ୍ଡି କଥା କୁହନ୍ତୁ କିମ୍ବା ନୂଆ ନୂଆ ସାର୍, କ'ଣ ସାର୍ ସେଗୁଡ଼ା ସବୁ ରହିଛି,
ହଁ, ଏଇଟା ଗୋଟେ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି ବିଭିନ୍ନ ଆଡ଼େ, ଯିଏ ବିନା ଲାଇସେନ୍ସ ତାଙ୍କ ମନ ଇଚ୍ଛା ପ୍ରପୋର୍ସନରେ ସେମାନେ ସବୁ କରୁଛନ୍ତି, ଯେଉଁଟାକି କର୍କଟ ରୋଗର ଏଗୁଡ଼ାକ ସବୁ ଆଧାର ଅଛି। ତେଣୁ ଆମେ ଯେଉଁ ଷ୍ଟୁଡେଣ୍ଟ ମାନେ, ଯୁବଶକ୍ତି ମାନେ ଯେଉଁ ବାଟବଣା ହେଉଛନ୍ତି, ଏସବୁ ନିଶା ଗ୍ରସ୍ତ ହେଇଯାଉଛନ୍ତି, ତେଣୁ ସେଗୁଡ଼ାକୁ ଆମେ ମୂଳୋତ୍ପାଟନ କରିବା ପାଇଁ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏସଟିଏଫ୍ ଆଉ ଡ୍ରଗ୍ ଇନ୍ସପେକ୍ଟର, ଏଡିସି ଆଉ ଲୋକାଲ ପୋଲିସ ଆମେ ଗୋଟା ରେଡ୍।
କ'ଣ ଚେତାବନୀ ଦେବେ?
ଏଟା ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଆୱାର କରୁଛୁ, ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ ଏଟା ଗୋଟେ। ପ୍ଲସ୍ ଯେଉଁମାନେ ବିକ୍ରୁଛନ୍ତି ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆହେଉଛି ଏବଂ ଯାହା ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅନ୍ୟମାନଙ୍କୁ ଏଟା ୱାର୍ଣ୍ଣିଂ ଦିଆହେଉଛି କେମିତି ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ।
ନିଶ୍ଚିତ ରୂପେ ସାର୍, କ'ଣ କହିବେ, କେତେ କ୍ଷତିକାରକ?
ଆକ୍ଚୁଆଲି ଏଗୁଡ଼ା ତ ମେନଲି ଯଦି ସିଗାରେଟ୍ ଜଣେ ପିଉଛି, ଲଙ୍ଗସ୍ କ୍ୟାନ୍ସର କରାଉଛି, ଚୁଇଂ ଟବାକୋ ଖାଇଲେ ମାଉଥ୍ କ୍ୟାନ୍ସର କରାଉଛି, ସବୁ କ୍ୟାନ୍ସର ମେନ୍ ରିଜିନ୍। ଆଉ ଯେଉଁ ୟଙ୍ଗ ମାସ୍ ମାନେ ଏ ପ୍ରଥମ ଛୋଟ ପିଲା ଏଜ୍ରୁ, ଟିନି ଏଜ୍ରୁ ଯେଉଁ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ସେମାନେ ପୁଣି ଡି ଆଡ଼ିକ୍ଟେଡ଼ ହେବାକୁ ବହୁତ ସମୟ ଲାଗୁଛି। ବର୍ତ୍ତମାନ ଆମେ ଗୋଟେ ଷ୍ଟେପ୍ ନେଇଛୁ ଯେ କି ପାଖାପାଖି ସ୍କୁଲ କଲେଜ ଏରିଆ ଗୁଡ଼ାକ ଯାହା ବି ଅଛି, ସେଗୁଡ଼ାକ ଆମେ ସବୁ ସିଜ୍ କରୁଛୁ, ଫାଇନ୍ ପକାଉଛୁ। ଆମ ଏସଟିଏଫ୍, ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ, ଆମେ ଆକ୍ସନ୍ ବହୁତ ଦିନ ହେଲାଣି ଚାଲିଥିଲା, ଏବେ ମଧ୍ୟ ଚାଲୁ ରହିବ। We need to clean the Bhubaneswar.
Sir, ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାଇଟ୍ରେ ଏସବୁ ବିକ୍ରି ହେଉଛି, ପିଲାଙ୍କର ଭବିଷ୍ୟତ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ଉପରେ କେତେ ଇଏ ପ୍ରଭାବ?
ଆକ୍ଚୁଆଲି ପିଲାଙ୍କର ଯେଉଁ ପାଠପଢ଼ା ପ୍ରତି ଯେଉଁ ଏକାଗ୍ରତା ରହିବା କଥା, କନସେନ୍ଟ୍ରେସନ୍ ରଖିପାରୁନାହାନ୍ତି, ନିଶା ଖାଇ ସବୁ ଅବାଟରେ ଚାଲି ଯାଉଛନ୍ତି। ସେମାନଙ୍କୁ ଠିକ୍ ବାଟରେ ଆଣି ସମାଜକୁ ଭଲ ଠିକ୍ ଗଠନ କରିବାର ଆମର ଦାୟିତ୍ୱ ବୋଲି ଆମେ ଭାବୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସହିତ ନିଶାମୁକ୍ତି କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ ଆଗକୁ କ'ଣ ଆପଣଙ୍କର
ଆଗକୁ ଏଗୁଡ଼ା ଚାଲୁ ରହିବ ଆଉ ଏଇଟା continuously will work on this.
ବୁଲୁଛନ୍ତି ଅବିକା କେତେଟା କିଛିଟା ଦୋକାନ ବୁଲିକି ଆସିଲେଣି, କୋଉ କୋଉ ନୂଆ କିସମର ସାର୍ ଜିନିଷ ସବୁ ଇଏ
ନୂଆ କିସମର ସେଇ ଜିନିଷ ପାଉଛୁ, ସେଇ ସିଗାରେଟ୍ ଯେଉଁ ଚିଲମ ଗୁଡ଼ା ମିଳୁଛି, ଗଞ୍ଜେଇ ତା ଦେହରେ ନେଉଛନ୍ତି, ଗୁଟକା ମିଳୁଛି, ଚାଲିଛି ଯେ ଦେଖୁଛୁ ସବୁ କ'ଣ ଭାଙ୍ଗ ପାଉଡ଼ର ବି ଆସୁଛି।
ଆଜି ଗୋଟେ ନୂଆ ଜିନିଷ ଦେଖୁଛି, ଆପଣ ଫାଇନ୍ କରୁଛନ୍ତି କିଛି ଲୋକ।
ଫାଇନ୍ ଆକ୍ଚୁଆଲି ଏ ଗୋଟେ କୋଟପା ଆକ୍ଟ ଅନୁସାରେ ଅଛି। ଯଦି ଯେଉଁମାନେ ସେକ୍ସନ୍ 6 ଆଉ ସେକ୍ସନ୍ 4 ହିସାବରେ ମଧ୍ୟ ଆମେ ଫାଇନ୍ କରିପାରୁ ଇନ୍ the spot, police ମଧ୍ୟ ଆମେ ପୋଲିସ ପାଖକୁ ନେଇପାରିବୁ। ଦୁଇଟା ଜିନିଷ କରିହେବ ଆ ଦେହରେ। ତେଣୁକରି କିଛି କେସ୍ ଫାଇନ୍ ବର୍ତ୍ତମାନ ଆମର ମ୍ୟାକ୍ସିମମ୍ 200 ଟଙ୍କା ଅଛି। ଅନ୍ୟ ଇଏ ଲଗାଇଲା ପରେ ମଧ୍ୟ ଅଧିକା ଫାଇନ୍ କରିହେବ। ଯେହେତୁ ଛୋଟ ଛୋଟ ଦୋକାନ, ଫାଷ୍ଟ ଷ୍ଟେପ୍ ଆୱାରନେସ୍ କରାଉଛୁ, ଆମେ କମ୍ ଫାଇନ୍ କରି ତାକୁ ଆୱାରନେସ୍ କରାଉଛୁ ଯେ କି ନେକ୍ସଟ ଟାଇମ୍ ସେମାନେ ଆଉ ଯେମିତି ବିକ୍ରି କରିବେ ନାହିଁ।
ୱାର୍ଣ୍ଣିଂ କ'ଣ ଦେବେ ଏମାନଙ୍କୁ?
ୱାର୍ଣ୍ଣିଂ ଦେଉଛୁ ଯେ ଏଭଳିଆ କାମରୁ ନିବୃତ୍ତ ରୁହନ୍ତୁ, ସୋସାଇଟିକୁ ନିଶାମୁକ୍ତି କରିବାରେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ରୂପେ ଯାହାକି ଆପଣ ଶୁଣୁଥିଲେ କିଭଳି ଭାବେ ନିଶା ମୁକ୍ତ କରିବା ପାଇଁ ଏବଂ କଲେଜ ଏବଂ ସ୍କୁଲ ପରିସର ଯେଉଁ ରହିଛି ପାଖ ଆଖରେ ରହିଥିବା ଦୋକାନ ଗୁଡ଼ିକରୁ ନିଶାମୁକ୍ତ, ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତି କରିବାକୁ ଏ ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଅଭିଯାନ ବ୍ୟାପକରୁ ବ୍ୟାପକ କରାଯିବ ବୋଲି ଯାହାକି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଅଭିଯାନ ଜରିଆରେ କେତେ ନିଶାଡ଼ୀଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି ଏବଂ ଏମାନଙ୍କର ଯେଉଁ ନିଶା ବେପାରକୁ ବନ୍ଦ କରିବାରେ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।